ଲକ୍ଷ୍ମୀ କୁମାର।
କଣ ହେଇଛି ଘଟଣା ଟିକେ କହିଲେ?
ଗୋଟେ ମାନସ ଦଳେଇ ବୋଲି ଗୋଟେ ପିଲାଟେ।
ତା ଘର କୋଉଠି ମାନସ?
ରଣାମୁଣ୍ଡି।
କଣ ହେଇଛି ଘଟଣା?
ଘଟଣା ହେଇଛି କଣ, ସେ ଗୋଟେ ଅଭିଆଡି ଝିଅ, ଇଏ ବାହା ହେଲା ପୁଅ, ତାର ସ୍ତ୍ରୀ ଅଛି, ତା ଛୁଆ ଅଛି, ଆଉ ଏମିତି ଗୋଟେ ଅଭିଆଡି ଝିଅକୁ ଡେଲିଭରି କରିଛି। ଡେଲିଭରି କଲା ପରେ ସେ ଝିଅ ଏଇନା ମୁହଁ ଦେଖେଇବ କୋଉଠି? ତା ପାଇଁ ଆମେ ବି ମୁହଁ ଦେଖିକି ବାଟ ଚାଲିପାରୁନୁ। ତାକୁ ନ୍ୟାୟ ଦରକାର, ଆମେ ନ୍ୟାୟ ଚାହୁଁଛୁ।
ଯେ ଯୋଉ ମାନସ ଦଳେଇ ଯିଏ ବର୍ତ୍ତମାନ ଗିରଫ ହେଇଛି ନା ଗିରଫ ହେଇନି?
ହେଇଛି।
ପ୍ରକୃତରେ କଣ ଚାହୁଁଛନ୍ତି ଏବେ?
ଆମେ ତ ଚାହୁଁଛୁ ଝିଅର ନ୍ୟାୟ ଦିଅ, ସେ ଟୋକା ଫାଶୀ ଯୋଉ ଖାଣ୍ଟରେ ଝୁଲେଇ ହଉ। ତା ବାପା ମା ଦୁନିଆ ମେଡିକାଲ ନେଇକି ବୁଲେଇଲେ ମୋ ଭାଇ ଭାଉଜକୁ, କିଛି ନହେଲା ପରେ ଗାଁରେ ଆସିକି ଡିସାଇଡ୍ କରିବେ ବୋଲି କହିଲେ। ମିଟିଂ ବସିଲା, ଗାଁ ଲୋକ ସମସ୍ତେ ବସିକି କହିଲେ। ତାପରେ ସିଏ ତଥାପି ରାଜି ହେଲାନି। ରାଜି ନହେବା ଦୋଷରୁ ଆମେ ଆଇନରେ ଆଶ୍ରୟ ନେଲୁ।
ବଳାତ୍କାର ଯୋଉ କଲା ମାନସ ଦଳେଇ, କଣ ପ୍ରତିଶ୍ରୁତି ଦେଇକି ତାକୁ ବଳାତ୍କାର କଲା?
ତାକୁ ଧମକ ଦେଖେଇଛି ନା କଣ କରିଛି, ଝିଅକୁ ଡରେଇ ହଲେଇକିନା ତାକୁ ଏମିତିଆ କରିଛି, ମଦ ମାତଳ ଖାଇକି ଘରେ ପଶିକିନା କହିବୁନି କାହା ପାଖରେ, ଆଉ ଡରେଇକି ଝିଅକୁ ଏମିତି କରିଛି।